ନବରଙ୍ଗପୁର ଜିଲ୍ଲାରେ IUCAW, Investigation Unit of Crime Against Women ର ନୂତନ ଗୃହ ଲୋକାର୍ପିତ ହୋଇଯାଇଛି। ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ପରିସରରେ ପ୍ରାୟ 99 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନିର୍ମିତ କୋଠା ଉଦ୍ଘାଟିତ ହୋଇଛି। ଦକ୍ଷିଣ ପଶ୍ଚିମାଞ୍ଚଳ ଆଇଜି ଶ୍ରୀ ନୀତି ଶେଖର ମୁଖ୍ୟ ଅତିଥି ରୂପେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ମିହିର କୁମାର ପଣ୍ଡା, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ବଟକୃଷ୍ଣ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। 2016ରୁ ଜିଲ୍ଲାରେ ଏହି ୟୁନିଟ୍ କାର୍ଯ୍ୟକ୍ଷମ ଥିବାବେଳେ ବର୍ତ୍ତମାନ ଏହି ୟୁନିଟ୍ ସ୍ୱତନ୍ତ୍ର ରୂପେ ନିଯୁକ୍ତି ଅଧିକାରୀଙ୍କ ସହାୟତାରେ କାର୍ଯ୍ୟ କରାଯିବ। ଜିଲ୍ଲାରେ ମହିଳାମାନଙ୍କ ବିରୋଧରେ ହେଉଥିବା ଅପରାଧ ନିମନ୍ତେ ଏହି ୟୁନିଟ୍ କାର୍ଯ୍ୟ କରିବା ସହ ଅପରାଧକୁ ହ୍ରାସ କରିବା ଦିଗରେ ମଧ୍ୟ କାର୍ଯ୍ୟ କରିବ ବୋଲି ଆଇଜି ସୂଚନା ଦେଇଛନ୍ତି।
ଏହା ଆବଶ୍ୟକ ଆପଣ ଯାଉଛନ୍ତି, ଆମର ଯେଉଁ ରହିଛି କି ଆମର ୱିମେନ୍ ଅଗେନଷ୍ଟ ଯେତେ କ୍ରାଇମ୍ ହେଉଛି, ତା ଉପରେ ବେଶୀ ଗୁରୁତ୍ୱ ଦିଆଯାଉଛି କି ଯେମିତି ଯୌତୁକ କେସ୍ ହଉ, ଚାହେ ତାର ସଦାଚାର କେସ୍ ହଉ, ଯାହା ବି କେସ୍ ହଉ, ଯାହା ୱିମେନ୍ ଅଗେନଷ୍ଟରେ ଯାହା କେସ୍ ରହୁଛି, ତା ଉପରେ ଆଡିକ୍ୱେଟ୍ ଫୋକସ୍ ଦେବା ପାଇଁ ଗୋଟେ ଏମିତି ଆମର ଲାଗିଲା କି ଗୋଟେ ସେପାରେଟ୍ ତାର ବ୍ୟବସ୍ଥା ହେବା କଥା। ତ ସେଇ ହିସାବରେ ଗୋଟେ ସେପାରେଟ୍ ବିଲ୍ଡିଂ କରାହେଇଛି। ଏଇଠି ବସିବା ପାଇଁ ଜଣେ ଡିଏସ୍ପି ବସିବା ପାଇଁ, ଚାରି ଜଣ ଇନ୍ସପେକ୍ଟର ଆଉ ତାଙ୍କର ସପୋର୍ଟ ଷ୍ଟାଫ୍ ଉପରେ ବସିବା ପାଇଁ ଭଲ ଜାଗା ଅଛି। ତ ତାଙ୍କର ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା ଅଛି, ତାହା ଯଥା ଅଫିସ୍ ଇନଭେଷ୍ଟିଗେସନ୍ ବିନା କିଛି ନିର୍ବିଘ୍ନରେ ସେ ତାଙ୍କର ଚାଲିପାରିବେ। ସେ କେସ୍ ଉପରେ ବେଶୀ ଫୋକସ୍ ରହିବ। ସେଠି ଗୋଟେ କନଫରେନ୍ସ ହଲ୍ ବି ରହିଛି।
ନବରଙ୍ଗପୁରରୁ ଅନିଲ ପ୍ରଭାତ ଭତ୍ରାଙ୍କ ରିପୋର୍ଟ, ଖବର ଓଡ଼ିଶା।